ନିର୍ବାଚନ ପାଇଁ ସବୁଠି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି ବିଭିନ୍ନ ଦଳ ପକ୍ଷରୁ ଏବଂ କୁଚିଣ୍ଡା ବିଧାନସଭା କ୍ଷେତ୍ରରେ ଏଥର ଚିତ୍ର କ'ଣ ରହିଛି ତା ଉପରେ ଆମେ ଆଲୋକପାତ କରିବାକୁ ଚାହିଁବୁ। କୁଚିଣ୍ଡାରେ ଯୋଉଠି ବିଜେପି ରବି ନାରାୟଣ ନାୟକଙ୍କୁ ପ୍ରାର୍ଥୀ କରିଛି, ବିଜେଡିର ପ୍ରାର୍ଥୀ ହେଇଛନ୍ତି ରାଜେନ୍ଦ୍ର ଛତ୍ରିଆ ଏବଂ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି କେଦାରନାଥ ବରିହା। ବିଜେପି ରବି ନାରାୟଣ ନାୟକଙ୍କୁ ଏଥର ପ୍ରାର୍ଥୀ କରିଛି, ଯିଏକି ଗୋଟେ ସମୟରେ ବେଶ ଦବଦବା ତାଙ୍କର ଥିଲା ଏବଂ ବିଜେଡିର ପ୍ରାର୍ଥୀ ହେଇଛନ୍ତି ରାଜେନ୍ଦ୍ର ଛତ୍ରିଆ। ଏଥିସହିତ କଂଗ୍ରେସ ପ୍ରାର୍ଥୀ କରିଛି କେଦାରନାଥ ବରିହାଙ୍କୁ। ଏବଂ କୁଚିଣ୍ଡାରେ ଲୋକଙ୍କର ବା ଭୋଟରଙ୍କର ମୁଡ୍ କ'ଣ ରହିଛି ତାକୁ ଜାଣିବା ଏବେ ସମୟରେ ବେଶ ଜରୁରୀ, କାରଣ କୁଚିଣ୍ଡାରେ କିଛି ଫ୍ୟାକ୍ଟର ରହିଛି, ଯେମିତିକି 2019ରେ ବିଜେଡିର କିଶୋର ଚନ୍ଦ୍ର ନାୟକ ପ୍ରାର୍ଥୀ ହେଇଥିଲେ। ଏଥିସହିତ କିଶୋରଙ୍କୁ 72,601 ଖଣ୍ଡ ଭୋଟ ମିଳିଥିଲା। ଦ୍ୱିତୀୟ ସ୍ଥାନରେ ଥିଲା ବିଜେପି ଏବଂ ବିଜେପିର ରବି ନାରାୟଣ ନାୟକ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ 69,093 ଖଣ୍ଡ ଭୋଟ ମିଳିଥିଲା ବିଜେପିରୁ। ଏଥିସହିତ ତୃତୀୟ ସ୍ଥାନରେ ଥିଲେ କଂଗ୍ରେସର ଶୋଭାରାମ ପ୍ରଧାନ। ଚଳିତ ନିର୍ବାଚନରେ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ବଦଳାଇଛନ୍ତି। 2009ରେ ବିଜେଡିର କିଶୋର ଚନ୍ଦ୍ର ନାୟକ ବିଜୟୀ ହୋଇଥିଲେ। 2019ରେ ବିଜେଡିର କିଶୋର ଚନ୍ଦ୍ର ନାୟକ ବିଜୟୀ ହୋଇଥିଲେ ଏବଂ କିଶୋରଙ୍କୁ 72,601 ଖଣ୍ଡ ଭୋଟ ମିଳିଥିଲା। ଦ୍ୱିତୀୟ ସ୍ଥାନରେ ଥିଲେ ବିଜେପିର ରବି ନାରାୟଣ ନାୟକ, ତାଙ୍କୁ 69,093 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିଲେ କଂଗ୍ରେସର ଶୋଭାରାମ ପ୍ରଧାନ ଏବଂ ଚଳିତ ନିର୍ବାଚନରେ ଉଭୟ ବିଜେଡି ଓ କଂଗ୍ରେସ ନିଜ ନିଜର ପ୍ରାର୍ଥୀ ବଦଳାଇଛନ୍ତି।